କଂଗ୍ରେସ ମାନସିକ ସ୍ତରରେ ପ୍ରସ୍ତୁତ, ରାଜନୈତିକ ସ୍ତରରେ ପ୍ରସ୍ତୁତ ଏବଂ ସାଂଗଠନିକ ସ୍ତରରେ ମଧ୍ୟ ପ୍ରସ୍ତୁତ। ଯେଉଁ ସମୟରେ ନିର୍ବାଚନ ହେବ, ସେହି ସମୟ ପାଇଁ କଂଗ୍ରେସ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ହୋଇଅଛି। ଆମର ଟିକେଟ୍ ପାଇଁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ପାଖାପାଖି ଶେଷ ପର୍ଯ୍ୟାୟରେ। ଯାହା ଆପଣମାନଙ୍କ ପାଖରେ ସୂଚନା ଅଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ କଂଗ୍ରେସ ତାର ପ୍ରଥମ ତାଲିକା ଜାରି କରିବ ଏବଂ କଂଗ୍ରେସ ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ଯାଇଛି, ବୁଥ୍ ଲେବୁଲକୁ ପହଞ୍ଚି ଯାଇଛି। ଆମେ ମାନସିକ ସ୍ତରରେ ଏବଂ ସାମାଜିକ, ରାଜନୈତିକ, ସାଂଗଠନିକ ସ୍ତରରେ ପୁରା ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ। ବିଜୁ ଜନତା ଦଳ 2000 ମସିହା ଠାରୁ ଯେଉଁ ସବୁ ମହିଳା ସଶକ୍ତିକରଣ ନାଁରେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ଯେଉଁ ସବୁ ଘୋଷଣାମାନ କରିଛି, ତାହା ତ ପୂରଣ କରିନି। କିନ୍ତୁ ସେହି ସମୟ ଭିତରେ ବବିନା, ମାଧବୀଲତା, ଇତିଶ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି, ତାକୁ ମଧ୍ୟ ଏବେ ସୁଦ୍ଧା ବିଜୁ ଜନତା ଦଳର ସରକାର କି ବିଜୁ ଜନତା କର୍ମକର୍ତ୍ତା କି 1ରୁ 2000ରୁ 2009 ପର୍ଯ୍ୟନ୍ତ ଭାଗିଦାରୀ ସରକାର ଉତ୍ତର ରଖିପାରିନାହାନ୍ତି। ଏବେ ମଧ୍ୟ ପିପିଲି ଗଣଦୁଷ୍କର୍ମ ଘଟଣାରେ ତଦନ୍ତ କମିଶନ ରିପୋର୍ଟ ଉପସ୍ଥାପିତ ହୋଇନି। ଏବେ ମଧ୍ୟ ମାଧବୀଲତା ଶବ କେଉଁଠି ତାହା ମିଳିନି। ଏବେ ମଧ୍ୟ ଟିକିରି ଘଟଣାରେ ସିବିଆଇ ହାତ ବାନ୍ଧି ବସିଛି। ତେଣୁ ସମସ୍ତ ପ୍ରସଙ୍ଗକୁ ଧରିବାକୁ ଗଲେ ଏବଂ ସମସ୍ତ ପ୍ରସଙ୍ଗକୁ ଅନୁସରଣ କଲେ ଗୋଟାଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡ଼ୁଛି, ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ସମସ୍ତ ପ୍ରକାର ଘୋଷଣା କରନ୍ତି, ନିର୍ବାଚନ ସରିଲେ ସେ କଥାକୁ ଭୁଲିଯାଆନ୍ତି।
ମହିଳା ଭୋଟ ବ୍ୟାଙ୍କ କେବଳ ସଜାଇବା ପାଇଁ।
ସେମାନେ ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଏବଂ ଭୋଟ ଭାବରେ ବ୍ୟବହାର କରିବାକୁ ଚାହାନ୍ତି। ବାସ୍ତବରେ ମହିଳାମାନଙ୍କ ପ୍ରତି ସେମାନଙ୍କର ସାଧାରଣ ସମ୍ମାନ ଏବଂ ସମବେଦନା ମଧ୍ୟ ନାହିଁ।